ଆଜିଠୁ ମନ୍ଦିରମାଳିନୀ ଭୁବନେଶ୍ୱର ସବୁ ଧର୍ମାନୁଷ୍ଠାନ ଖୋଲିଛି। କେବଳ ଡବଲ ଡୋଜ୍ ଟିକା ନେଇଥିବା ଭକ୍ତଙ୍କୁ ହିଁ ଧର୍ମାନୁଷ୍ଠାନକୁ ପ୍ରବେଶ କରୁଛନ୍ତି। ମହାମାରୀ ଯୋଗୁଁ ପ୍ରାୟ 3 ମାସ ଧରି ସବୁ ମନ୍ଦିର ଏବଂ ଅନ୍ୟ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। ନିୟମ କୋହଳ ହେବା ପରେ ଅନ୍ୟ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ମନ୍ଦିର ଖୋଲିଥିଲା। ଭୁବନେଶ୍ୱରରେ ସଂକ୍ରମଣ ହାର ଉପରମୁହାଁ ଥିବା ଯୋଗୁଁ ମନ୍ଦିର ଖୋଲିବାରେ ବିଳମ୍ବ ହୋଇଥିଲା। ତେବେ ସଂକ୍ରମଣ ସ୍ଥିର ରହିବା ପରେ ଆଜିଠାରୁ ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ସହ ଅନ୍ୟ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲା ବିଏମ୍ସି। ତେବେ ମନ୍ଦିର ଖୋଲିଥିବା ବେଳେ କୋଭିଡ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମନ୍ଦିରରେ ଏକାଥରେ 25 ଜଣ ଭକ୍ତଙ୍କୁ ପ୍ରବେଶ କରିବାକୁ ଅନୁମତି ରହିଛି। ବରିଷ୍ଠ ନାଗରିକ, ଛୋଟ ଶିଶୁ, ଗର୍ଭବତୀ ମହିଳାଙ୍କୁ ମନ୍ଦିରକୁ ନ ଆଣିବାକୁ ପରାମର୍ଶ ଦିଆଯାଇଛି।
ହଁ ମ୍ୟାଡ଼ାମ୍, 300।
ସବୁ ଧର୍ମାନୁଷ୍ଠାନ ପ୍ରବେଶ ପଥରେ ସାନିଟାଇଜର ରଖିବା ପାଇଁ ନିର୍ଦ୍ଦେଶ ରହିଛି। ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। ସେପଟେ ଶ୍ରୀଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ଅନୁସାରେ ସେପ୍ଟେମ୍ବର 1 ତାରିଖରେ ମନ୍ଦିର ଖୋଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଯଦିଓ ଆଜି ମନ୍ଦିରମାଳିନୀ ନଗରୀ ଭୁବନେଶ୍ୱର ସମସ୍ତ ଧର୍ମାନୁଷ୍ଠାନ ଖୋଲିଛି, କିନ୍ତୁ ଲିଙ୍ଗରାଜ ମନ୍ଦିର ସେପ୍ଟେମ୍ବର 1ରୁ ଖୋଲିବ, ଯାହା ନିଷ୍ପତ୍ତି। ଅନ୍ୟ ସବୁ ମନ୍ଦିରଗୁଡ଼ିକ କୋଭିଡ କଟକଣା ଭିତରେ ଖୋଲିବାକୁ ପରାମର୍ଶ। ଆପଣ ବର୍ତ୍ତମାନ କେଉଁ ମନ୍ଦିରରେ ରହିଛନ୍ତି ଏବଂ ସେଠାର ଦୃଶ୍ୟ କ'ଣ, ବ୍ୟବସ୍ଥା ସବୁ କ'ଣ?
ଦେଖନ୍ତୁ ମଧୁ, ଭୁବନେଶ୍ୱର କହିଲା ମାନେ ଲିଙ୍ଗରାଜ ମନ୍ଦିର, ଇସ୍କନ ମନ୍ଦିର ଏବଂ ରାମ ମନ୍ଦିର କୁହାଯାଇଥାଏ ଏବଂ ଅନେକ ଲୋକଙ୍କର ଭିଡ଼ ମଧ୍ୟ ରହିଥାଏ ମନ୍ଦିର ଆସିବା ପାଇଁ, ବିଶେଷ କରି ଯଦି କୁହାଯିବ ରାମ ମନ୍ଦିର ଠାରେ। ତେବେ ଯଦି କହିବି ଲିଙ୍ଗରାଜ ମନ୍ଦିର ଏବଂ ଇସ୍କନ ମନ୍ଦିରର ଯାହା ନିଷ୍ପତ୍ତି ରହିଛି ସେପ୍ଟେମ୍ବର 1ରେ ଖୋଲିବ, କିନ୍ତୁ ଆଜି ମୁଁ ବର୍ତ୍ତମାନ ଅଛି ରାମ ମନ୍ଦିର ଠାରେ ଏବଂ ଏଠି ମନ୍ଦିର ଖୋଲିଛି ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ। ସେମାନେ ମନ୍ଦିରକୁ ଆସୁଛନ୍ତି ଦର୍ଶନ କରିବେ। ପ୍ରଥମେ ତ ମୁଁ ଆପଣଙ୍କୁ ସିଧାସଳଖ ପ୍ରଭୁଙ୍କ ଦର୍ଶନ କରିବାକୁ ଚାହିଁବି। ଯେଉଁ ଭକ୍ତମାନେ ଘରେ ଅଛନ୍ତି ସେମାନେ ମଧ୍ୟ ଦେଖିପାରିବେ ଯେ ଆଜିଠାରୁ ଭୁବନେଶ୍ୱରରେ ମନ୍ଦିର ସବୁ ଖୋଲି ଯାଇଛି। କେବଳ ଦୁଇଟି ମନ୍ଦିରକୁ ଛାଡ଼ିଦେଲେ ଅନ୍ୟ ସବୁ ମନ୍ଦିର ଖୋଲିଛି ଏବଂ ରାମ ମନ୍ଦିରରେ ମଧ୍ୟ ଆମେ ଏବେ ଲାଇଭ୍ କରୁଛୁ। ଏଇଠି ସିଧାସଳଖ ଭକ୍ତ ମଧ୍ୟ କିଛି ଆସିଛନ୍ତି ଯେଉଁମାନେ ଶୁଣିବା ପରେ ଆଜିଠାରୁ ଦର୍ଶନ ବି ଆସିଛନ୍ତି। କିନ୍ତୁ ଆମେ ସିଧାସଳଖ ପ୍ରଥମେ ପଚାରିବା ମନ୍ଦିର କର୍ତ୍ତୃପକ୍ଷଙ୍କୁ ଯେ କ'ଣ ସବୁ କୋଭିଡ ଗାଇଡଲାଇନ୍ ରହିଛି ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁମାନେ ଏଠି ଆସିଛନ୍ତି। ଶର୍ମାଜୀ, କ'ଣ ସବୁ ରହିଛି କୋଭିଡ କଟକଣା, କେତେ ଶ୍ରଦ୍ଧାଳୁଙ୍କୁ ଆଲାଉ କରାଯିବ ମନ୍ଦିର ଆସିବା ପାଇଁ ଏବଂ କ'ଣ ସବୁ ପାଳନ କରାଯିବ?
ଦେଖନ୍ତୁ, ସରକାରଙ୍କ ତରଫରୁ ତ 25 50 ହେଇଥିଲା, କିନ୍ତୁ ଆମର କ୍ୟାପାସିଟି ଅନୁସାରେ ଆମେ ଏଠି 100 ଲୋକ ବି ଆସିଲେ କୌଣସି ଅସୁବିଧା ହେବନି। କିନ୍ତୁ ଆଜି ଭକ୍ତମାନଙ୍କ ଦର୍ଶନ ବହୁତ କମ୍ ଅଛି, ଲୋକମାନେ ଜାଣିନାହାନ୍ତି। କିନ୍ତୁ ଆମ୍ଭ ମନ୍ଦିର ଆଜିଠାରୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଖୋଲାଯାଇଛି। ଭକ୍ତମାନେ ମାସ୍କ ପିନ୍ଧିକି ଆସୁଛନ୍ତି ଏବଂ ସାନିଟାଇଜ୍ ରଖାହେଇଛି ଗେଟ୍ ପାଖରେ। ଏଇଭଳି ଭାବରେ ଶାନ୍ତିରେ ଚାଲିଛି, କୌଣସି ଗହଳି ନାହିଁ। ଆଜି ଗହଳି ହେଲେ ଆମେ ତାକୁ ତାର ସେଇଭଳି ବ୍ୟବସ୍ଥା କରିବୁ, କିନ୍ତୁ ଆଜି ସେଇ ସାମାନ୍ୟ ଭାବରେ ଚାଲିଛି।
ବାହାରେ ମଧ୍ୟ ସାନିଟାଇଜର ବ୍ୟବସ୍ଥା ରଖାଯାଇଛି।
ରଖା
ଥର୍ମାଲ ସ୍କ୍ରିନିଂ ଚେକିଂ କରାଯିବ ନା କେବଳ ଭକ୍ତମାନେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧିକି?
ଦେଖନ୍ତୁ, କରିବାକୁ ତ ସବୁ ଅଛି, କିନ୍ତୁ ଆଜି ଗହଳି କିଛି ନାହିଁ। ଆମେ ଇଏ ବି ରଖିଛୁ, ହଁ, ସ୍କାନିଂ ବି ରଖିଛୁ, ପ୍ଲସ୍ ସାନିଟାଇଜ୍ ରଖିଛୁ।
ଥର୍ମାଲ ସ୍କ୍ରିନିଂ
ଲୋକମାନେ ଆସିଲେ ତାଙ୍କର ମାସ୍କ ପିନ୍ଧିକି ଆସିଲେ ଦର୍ଶନ କରି ଚାଲି ଯାଉଛନ୍ତି ଶାନ୍ତିରେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, କିନ୍ତୁ ମଧୁ, ମୁଁ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେଉଁମାନେ ଚାହିଁ ବସିଥିଲେ ମନ୍ଦିରରେ ଆସିବା ପାଇଁ, ଦର୍ଶନ କରିବା ପାଇଁ। ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଭୁବନେଶ୍ୱର ମନ୍ଦିର ବନ୍ଦ ରହିଥିଲା ଯେହେତୁ କୋଭିଡ ବହୁତ ଅଧିକ ରହିଛି ଭୁବନେଶ୍ୱର, କିନ୍ତୁ ଆଜିଠାରୁ ଖୋଲିଛି। ଆପଣ ମଧ୍ୟ ରାମ ମନ୍ଦିର ଆସିଛନ୍ତି ଦର୍ଶନ ପାଇଁ, କେମିତି ଅନୁଭବ କରୁଛନ୍ତି ପ୍ରଭୁଙ୍କ ଦର୍ଶନ?
ହଁ, ଭଲ ଲାଗୁଛି। ଯେହେତୁ ବହୁତ ଦିନ କାଳ ବନ୍ଦ ଥିଲା, କିନ୍ତୁ ଏବେ ଭଲ ଲାଗୁଛି ଆସିବାକୁ ଦେଖିବାକୁ।
ଲାଗୁଛି କି କୋଭିଡ ଯେହେତୁ ଆଗକୁ ବଢିବ, ଭକ୍ତମାନେ ମଧ୍ୟ ମନ୍ଦିରକୁ ଆସିବେ, ତ କଟକଣା ମାନିବା ଦରକାର ନିଜେ?
ହଁ, ଲାଗୁଛି ତ ଛୁଆମାନଙ୍କର ବାହାରିଲାଣି, ଲାଗୁଛି ବନ୍ଦ ହେଇପାରେ। ଏସବୁ ଆସିକି ବୁଲିକି ଯିବା କଥା ଆଉ।
ଦେଖନ୍ତୁ, ଏଠି ମଧ୍ୟ ଯେଉଁ ଛୁଆ ଆସିଛନ୍ତି ସେ ମଧ୍ୟ ମାସ୍କ ପିନ୍ଧିକି ଆସିଛନ୍ତି। ଯେଉଁ ପରିବାର ଆସୁଛନ୍ତି ସେମାନେ ମଧ୍ୟ ମନ୍ଦିରକୁ ପର୍ଟିକୁଲାରଲି କହିବା ମାସ୍କ ପିନ୍ଧିକି ଆସୁଛନ୍ତି। କିନ୍ତୁ ମଧୁ, ଆଗକୁ କହିପାରିବି ଯେ ପର୍ବାଣୀ ମଧ୍ୟ ରହିଛି, ଜନ୍ମାଷ୍ଟମୀ ଆଗକୁ ଆସୁଛି, ଆଉ ଏ ନେଇକି ଯଦି କୁହାଯିବ ଇସ୍କନ ମନ୍ଦିର ବନ୍ଦ ରହିବ ଜନ୍ମାଷ୍ଟମୀ ବେଳକୁ, କାରଣ ସେପ୍ଟେମ୍ବର 1ରେ ଖୋଲିବ, କିନ୍ତୁ ରାମ ମନ୍ଦିର ଖୋଲା ଅଛି। ତ ଆମେ ପଚାରିବା ଯେ ଜନ୍ମାଷ୍ଟମୀରେ ରାମ ମନ୍ଦିର ଖୋଲା ରହିବ କି ନାହିଁ, କ'ଣ ସବୁ କଟକଣା ରହିବ। ଭାଇନା, ରାମ ମନ୍ଦିର ଯେହେତୁ ଖୋଲିଛି, 30 ତାରିଖରେ ବୋଧେ ଜନ୍ମାଷ୍ଟମୀ ମଧ୍ୟ ରହିଛି, ତ ସେଇ ସମୟରେ ମନ୍ଦିର ଖୋଲା ରହିବ କି ଭକ୍ତଙ୍କୁ ଅନୁମତି ଦିଆଯିବ କି?
ଆମର ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଅନୁସାରରେ ଆଜି ମନ୍ଦିର ଖୋଲା ହେଲା। ବିଗତ 21 ଅପ୍ରିଲ ବନ୍ଦ ହେଇଥିଲା ରାମନବମୀ ଦିନ, ସେଇଦିନଠୁ ଭକ୍ତ ପାଇଁ ବନ୍ଦ ଥିଲା। ଆଜି ଖୋଲା ହେଲା, ଲୋକମାନେ ଯିବା ଆସିବା ଜଣେ ଦୁଇ ଜଣ ଯିବା ଆସିବା କରୁଛନ୍ତି। ଆଗ ଜଣା ପଡ଼ିନି, ଜଣା ପଡ଼ିଲେ ଲୋକମାନେ ଆସିବେ। ଆମର ଏବେ ହିଁ ଗାଇଡ଼ଲାଇନ୍ ଆସିଯାଇଛି କି ସଣ୍ଡେ और ମଣ୍ଡେ ଆଉ ବର୍ତ୍ତମାନ ସୋମବାରରେ ବନ୍ଦ ରହିବ, ଯେଉଁଦିନ ଆମର କୃଷ୍ଣାଷ୍ଟମୀ ଅଛି। ଆଗ ସେ ଗାଇଡ଼ଲାଇନ୍ ଦିଆହେଇଛି କି ଆମେ ଗହଳି ଦିନଟା ଆମେ ଖୋଲିବୁନି।
ମଧ୍ୟ ଯାହା ଶୁଣୁଥିଲେ, ଯେହେତୁ ଜନ୍ମାଷ୍ଟମୀ ମଧ୍ୟ ରହିଛି, କିନ୍ତୁ ସେଦିନ ରାମ ମନ୍ଦିର ବନ୍ଦ ରହିବ, ଶନି ରବି ସଟଡାଉନ ଏବଂ ତା ପରଦିନ ରହୁଛି ଜନ୍ମାଷ୍ଟମୀ ଏବଂ ବନ୍ଦ ରହିବ ବୋଲି କୁହାଯାଉଛି।
ନିହାତି ଭାବରେ ରଶ୍ମିତା, ବଡ଼ ବଡ଼ ପର୍ବପର୍ବାଣୀ ଦିନଗୁଡ଼ିକ ଗହଳି ଏଡ଼ାଇବା ପାଇଁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଏବଂ କହିପାରିବା ସାରା ରାଜ୍ୟରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ବଡ଼ ପର୍ବପର୍ବାଣୀ ବେଳେ କୌଣସି ମନ୍ଦିର ଖୋଲିବ ନାହିଁ, କାରଣ ଆମେ ଗହଳିକୁ ଏଡ଼ାଇବା ପାଇଁ ଚାହିଁବା। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜିଠୁ ମନ୍ଦିର ମାଳିନୀ ଭୁବନେଶ୍ୱରର ସମସ୍ତ ମନ୍ଦିର ଖୋଲିଛି, କେବଳ ଲିଙ୍ଗରାଜ ମନ୍ଦିର ଖୋଲି ନାହିଁ। ଆସନ୍ତା ସେପ୍ଟେମ୍ବର 1ରୁ ତାହା ଖୋଲିବ।